ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅନ୍ତର୍ଗତ ପତରାଜପୁର ଗ୍ରାମ ପଞ୍ଚାୟତ ତରଫରୁ କରୋନା ସଙ୍ଗରୋଧ କେନ୍ଦ୍ର ପାଇଁ ଜୋରଦାର ପ୍ରସ୍ତୁତି। ପତରାଜପୁର ପଞ୍ଚାୟତ ପକ୍ଷରୁ ପତରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ପ୍ରବାସୀ ଓଡ଼ିଆଙ୍କ ପାଇଁ କରୋନା ସଙ୍ଗରୋଧ କେନ୍ଦ୍ରର ଜୋରଦାର ପ୍ରସ୍ତୁତି କରାଯାଇଛି। ଏହି ପ୍ରସ୍ତୁତି ପତରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅରୁନ୍ଧତୀ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ଚାଲିଛି।
ସରକାରଙ୍କର ଯେଉଁ ନିୟମ ଅଛି, ମାନେ ବାହାର ଦେଶରୁ ଯେଉଁ ଆସିକି ଆମର ସେଣ୍ଟରରେ ରହିବେ, ତା ପାଇଁ ଯେଉଁ ପ୍ରକାର ସୁବିଧା ଦରକାର, ଆମେ ସବୁ ପ୍ରକାର ସୁବିଧା ଯୋଗେଇଛୁ। ଆକ୍ୱାଗାର୍ଡ଼ ଲଗେଇଛୁ ଆଉ ଇନଭର୍ଟର ଲଗା ହେଇଛି, ପାଣିର ସୁବିଧା ଅଛି। ତାପରେ ସବୁ ପ୍ରକାର ସାମଗ୍ରୀ, ବାଲ୍ଟି, ମଗ, ସପ, ତକିଆ, ତାପରେ ବେଡ଼୍ ପଟି, ସବୁ ପ୍ରକାର ସୁବିଧା।
ସରପଞ୍ଚ ଶ୍ରୀମତୀ ଖୁଣ୍ଟିଆ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ 100 ଶଯ୍ୟା ବିଶିଷ୍ଟ ସଙ୍ଗରୋଧ କେନ୍ଦ୍ର ପାଇଁ ଆବଶ୍ୟକୀୟ ସମସ୍ତ ବନ୍ଦୋବସ୍ତ କରିଛନ୍ତି, ଯେମିତିକି ସପ, ତକିଆ, ବେଡସିଟ୍, ଆକ୍ୱାଗାର୍ଡ, ଇନଭର୍ଟର, ଆବଶ୍ୟକୀୟ ସାନିଟାଇଜର, ସାବୁନ, ବ୍ରଶ, ପେଷ୍ଟ ଠାରୁ ଆରମ୍ଭ କରି ସମସ୍ତ ଖାଦ୍ୟ ପାନୀୟ ପର୍ଯ୍ୟନ୍ତ। ଯେପରିକି ପ୍ରବାସୀ ଓଡ଼ିଆମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଜ ଗ୍ରାମକୁ ଫେରିବା ପରେ ସଙ୍ଗରୋଧ କେନ୍ଦ୍ରରେ କୌଣସି ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତୁ, ସେ ନେଇ ସମସ୍ତ ପ୍ରସ୍ତୁତି କରିଥିବା ସରପଞ୍ଚ ଶ୍ରୀମତୀ ଖୁଣ୍ଟିଆ ସୂଚନା ଦେଇଛନ୍ତି।
ରୂପେ ପ୍ରସ୍ତୁତ ଅଛି। ସେମାନଙ୍କ ଏକ୍ସଟ୍ରା ମାତ୍ରେ ସାନିଟାଇଜ୍ କରାଇ ସେମାନଙ୍କ ପାଖରେ ପକାଯିବ ଏବଂ ସେମାନଙ୍କ ପାଇଁ ଯେଉଁ ପ୍ରକାର ସାହାଯ୍ୟ ଦରକାର ଯୋଗାଇ ଦିଆଯିବ। ଖାଦ୍ୟ ପାନୀୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଯାହାର ତାଙ୍କର ଶୋଇବା କତିରୁ ବେଡ଼୍ ଏବଂ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି।
ମାନେ କ'ଣ?
ଯାଜପୁର ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।